ଟେକି ଦିଅ, ଉଲଟେଇକି ଓଜାଡ଼ି ଦିଅ।
ପକେଇଲୁ।
ଓଲଟଉନ।
ଇରେ ଇରେ ଇରେ, ତମେ।
ସବୁବେଳେ ସାଦା ସାଦାରେ ଚାଲିଛି।
ଆଉ ଇଏ ଆମର ସାରଦିଆ ବା ଦୀକ୍ଷା ନେଇଛନ୍ତି। ଈଶ୍ୱର ଦେଖ, ସଂସାର ଦେଖ, ସେଥିପାଇଁ ଆଇଁଷ ଖାଉନି।
ଶରୀର ଦେଖନି ନା?
ଶରୀର ଦେଖନ୍ତି ନାହିଁ ସିଏ।
ମୁଁ ଟିକେ ଟେଷ୍ଟ କରିବା, ଆଉ ରହି ହଉନାହିଁ।
ଅଣ୍ଡା ପୋଚ।
ସାଙ୍ଘାତିକ ହେଇନି।
ବେ, ଗୋଟେ ମାଛ ଉପରେ ଆଉ ଗୋଟେ ମାଛ ପକଉଛ, ସିଝିବ ଟି?
ହଁ, ସବୁ ହବ। ଅଣ୍ଡା ହେଲା।
ଆଉ ତେଲ ଆଣିନି।
ତେଲ କାଇଁ? ତେଲ କାଇଁ?
ତେଲ ବା ସରିଗଲା।
କ'ଣ ସରିଗଲା? ବର୍ତ୍ତମାନ ଆମର ମାଛ ପଶିଯାଇଛି ବାଉଁଶ ଭିତରେ। ତାପରେ ଦେଖିବା, ଆମେ ଟିକେ ଯାଇକି ଆସୁ, ତା ଭିତରେ ଦେଖିଦେବା କେତେ ହେଉଛି, କ'ଣ ନ ହେଉଛି, ମାଛ ସିଝୁଛି ନା ନ ସିଝୁଛି।
ଆର ଟିକେ ସର୍ଟସ୍ କରିଦେ।
ଇଏ ବାଉଁଶ ବୁଦାରେ ଆଜି କ'ଣ କାମ? କ'ଣ?
ବାଉଁଶ ବୁଦାରେ କବାଡ଼ି।
ବାଉଁଶ ବୁଦାରେ କବାଡ଼ି।
ଆଜି ହଉଛି ଯୋଉ ଆମର ବାଉଁଶ ଭିତରେ ଯୋଉ ମାଛ ଆଉ ଅଣ୍ଡା ପୁରେଇ ଗୋଟେ ଆମଲେଟ, ସିଏ ଗୋଟେ ମାଛ, ଦିଟାକ ହବ। ଗୋଟେ ୟୁନିକ୍ ଷ୍ଟାଇଲ୍। ଆଉ ଏଇଟା ଏଇ ଯୋଉ ଏଇ ବାଦଲର ଏଇଟା ଆଇଡିଆ।
ହେ ହେଇ, ସେ ବାଉଁଶକୁ କଷ୍ଟ ହବ। ହେଇ, ଏଇଟା ଏତେ ଜୋର ମାଡ଼ନି ବା, ସେ ବାଉଁଶକୁ କଷ୍ଟ ହବ ହଉ।
କଷ୍ଟ ମାନେ ଭିଡ଼ିଓ ହେଲା ଟାଇମରେ ତୋର ଲାଖି।
ଟାଣି ଦେ, ଉପରୁ ଟାଣି ଦେ। ହଁ, ଟାଣେ। ଆସ୍ତେ।
ସାଡ଼େ ଜାଣିଛୁ ତ।
ଆସ୍ତେ ଆସ୍ତେ।
ତିନିଟା ପଇଲା ଏକାଥରେ।
କଣ କଲେ ସେ ଯୋଉ ଇଏ
ସାଡୁ ଟାନା, ଆଡ଼ ନା, ମୂର୍ଖ ଭଳିଆ ଆଡ଼ ଦେ, ଆଡୁ ଟାଣ, ଆଡୁ ଟାଣ।
ଏଇଠୁ ହାଣି ଦେ, ସରିଲା କାମ।
ଲାଗିଛି ମେନ୍ ଜାଗା।
ପୁରା ସେଠି ଯାଇ ଦେଖୁଛୁ ତ, ବାଉଁଶ ଯାଇ କୁଆଡେ?
ସିଏ ଶୋଇଛି ଯାଇ ସେ।
ସାଡ଼େ।
ଆଜି ଆମର ବାଉଁଶରେ ପ୍ରସ୍ତୁତ। ଏ ର, ତେ କାଇଁ ମଝିରେ ମାରୁଛୁ? ଏ ଅତି
ବୁଦ୍ଧି।
ବଡ଼ ବଡ଼ ଘାଟି।
ବଳ ସରିଗଲା ଆମର, ବୁଝିଲୁ?
ଏତେ ବଡ଼ ବାଉଁଶ ତାକୁ ଆଉ ଆଣିବ?
ବଳ ସରିଗଲା।
ଏ ସୋନୁଟା ଟାଣୁନାହିଁ ଜମା। ଜୋର ଲଗା କେ, ଜୋର ଲଗା କେ। ଏ ଫାଇନାଲି ବାତ୍ୟାର ଲ୍ୟାଣ୍ଡଫଲ୍।
ସିଏ ଯେବେ ଯେଡ଼େ ଯୋଉ ଭିଡ଼ିକି ରଖିଛି, ମୋର ଆର ଚାଲି ନାହିଁ, ଆଉ ମୁଁ କଣ କରିବି?
ସେଟା ହଲୁଛି ନା, ଏଇଟା ଧରିଦେଲେ ଷ୍ଟେବୁଲ ହେଇଯିବ।
ଆରେ କ୍ୟାମେରାମ୍ୟାନ ପୁରା ଢିଲା। ଏପଟେ କଟାକଟି ଆମର ପାଖାପାଖି ଅଧା ହେଇଗଲାଣି। ବାଉଁଶ ଭିତରେ ଖାଲି ଟିକେ ବାଉଁଶ ବାହାରିଗଲେ ତା ଭିତରେ ଆମେ ଯୋଉ ଆଣିଛୁ ଅଣ୍ଡା ଫଣ୍ଡା ସବୁ ପୁରେଇ ଦବୁ। ପୁରେଇ ଦବୁ କ'ଣ? ଅଣ୍ଡା ଚକଟା ଆଉ ମାଛ ବିରିୟାନୀ।
ତୁ ତ ଧାଡ଼ି
ଫାଷ୍ଟ ମକା କଟା, ଧାଡ଼ି ସିଧା କେମିତି ହବ?
ଆକ୍ଚୁଆଲି ଆଇଟମ୍ ଆମର ସେଇଟା ନୁହଁ। ଆଇଟମ୍ ହେଉଛି ଅଣ୍ଡା ଭୁଜିଆ ହବ, ଯୋଉଟାକି ବାଉଁଶ ଭିତରେ ପଶିକି ପୁରା ହବ। ତାପରେ ମାଛ ପୁରା ଗୋଟା ପୁରା ମାଛ ଫ୍ରାଏ ହବ ବାଉଁଶ ଭିତରେ ପଶିକି ପୁରା। ଆଜି ପୁରା ଅଥେଣ୍ଟିକ୍ ଗୋଟେ ପୁରା ଓଡ଼ିଆ ଅଲଗା ପ୍ରକାର କରିବୁ। ସବୁବେଳେ ପାଇଁ ସେ ବିରିୟାନୀ ଭାତ ଫାତ ଖାଇକି ବୋରିଂ ଲାଗିଲାଣି, ଆଜି ଟିକେ ଅଲଗା କିଛି ହବ।
ମୋ କଥାଟା ଶୁଣୁ।
କଣ ପୁରା ତା ଭିତରେ ଯାଇ କରିବେ ହେଲା, ଆଡ଼େ ହବନି ସାଡ଼େ।
ଆଜି କୁଆଡ଼େ?
ସେ ବଣ ଭିତରେ ହବ। ହଁ, କାରଣ ଆଇଟମ୍ ଅଧିକା ନାହିଁ ନା, ଭାତ ନାହିଁ, ନର୍ମାଲ ପୁରା ବଣ ଭିତରେ ଯାଇ କରିବା।
ଆଉ ଆଉ ଦିଟା ହବନି?
ଗୋଟେ କି ଫେରାର।
କାଇଁ ଭେରି ଢିରା ଦିଆ ହବା।
ଏ ଭାଇ, ଜୁଲନାନି କେଡ଼େ ଜୋର ଗଲା।
ତୁ କଣ ତୋ ଘରୁ ଯାଇଲୁନି? କଣ ବା ଦୌଡ଼ିଲା କଣ?
ଇଏ ଭାଇ, ଆମର ଆରି ଆସିଗଲା।
ଇଏ କଣ ଆଠୁ ଚାଲିବ।
ଯାଅ ଜୁଲନାନି, କେମିତି ଲାଗୁଛି? ଜୁଲନାନି ପଚାରେ, ଜୁଲନାନି, ଆମ ଭିଡ଼ିଓ ଭଲ ହଉଛି? ହଁ, ଦେଖୁଛ? ବେଳେ ବେଳେ ଦେଖିବ ହେଲା ଭିଡ଼ିଓ। ଆଜି ପୁରା ଗୋଟେ ଅଲଗା ଆଇଟମ୍ ହବ।
ସେଟା ହବ।
ଚାରି କୋଟାଳି ଆମର କାଟୁଛନ୍ତି, ଦେଖାଯାଉ।
ଆଉ ଟିକେ ଥିଲା।
ନାଇଁ ନା, ସେ ଆରି କଷ୍ଟ ହବ, ଧୀରେ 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 ଧୀରେ, ଏତେ ଜୋର ନୁହଁ ବା, ଆରି କଷ୍ଟ ହବ।
ମୁଣ୍ଡଟା ଖରାପ।
ଭାଇନା, ଆଜି କ'ଣ?
ଆଇଟମ୍ ହିଁ ଆଇଟମ୍ ଦେଖ।
ଆଜି ହଁ।
ଯାହା କଥାଟାକୁ ମେକଅପ୍ କରିଦେଲା କିନ୍ତୁ ଟୋକା।
ମୁଁ ଜାଣିନି ନା।
ହେ ହେ, ତିନିଟା ପୁରେଇଲାଣି ହେଇ।
ଆଦେହରେ ଅଣ୍ଡା ଆମଲେଟ୍ ହବ।
କାଲି ଖାଲି ପ୍ଲେଟ୍ ଲାଗିବ।
ଏଠି କୋଉଠି ପ୍ଲେଟ୍ ଲାଗିବ?
ହୁଁ, ଏଇଠି ଲାଗିବ।
ଆଉ ପ୍ଲେଟ୍ ନହେଲେ ରହିବ।
କାଟିଯିବ ଆଉ କେତେ ସମୟ ଲାଗିବ?
ଏଇ ଆମର ଏଇଟା ଲାଗିଗଲାଣି ଦେଢ଼ ଘଣ୍ଟା ପାଖାପାଖି, କିନ୍ତୁ ଚାଲିଛି। ଯାଉ ଚିଣ୍ଟୁନା ଅଛି ବୋଲି ଏଇଟା ହେଇଗଲା।
ତା ସାଙ୍ଗେ ଇଏ ଆଉ ଗୋଟେ
ସୋନୁ ଦେଲେ ଏଇନା।
ତିହୋଡ଼ା କ'ଣ ଗୋଟେ ଲେଖିଛି, ତିହୋଡ଼ା ଇଣ୍ଡିଆନ୍ସ, ମୁମ୍ବାଇ ଇଣ୍ଡିଆନ୍ସ ବୋଲି ତୁ ଲେଖିବୁ ତିହୋଡ଼ା ଇଣ୍ଡିଆନ୍ସ। ଏଇ କଣ ଗୋଟା ମାଛ ନା ଗୋଟା ମାଛ?
ଫଟେଇଲନି।
କଣ ଫଟା ହେଇଛି ପୁରା, ତାକୁ କଟା।
ପେଟ ତଳ ନୁହଁ, ବୁଝିଲ? ପେଟ ତଳ କାଟିବାକୁ ପଡିବ।
କଟା ହବା, ତା ଦେହରେ ମସଲା।
ପିତ ପିତ ଓରା।
କାତି ନାହିଁ ଆଉ, କାତି ପୁରା ଭଲସେ ସେ ଛଡ଼େଇଛି ଆଉ।
ନାଇଁ ନା?
ହଁ।
ତାର ପିତ ଫିତ ଛଡେଇଛ ନା ନାଇଁ ସେମିତି କରି?
ଜାଣିପାରୁନୁ, ପୁରା ଗୋଟା କଟା ହେଇଛି, ପୁରା କାତି ଫାତି ଛଡ଼ା ହେଇଯାଇଛି। ଖାଲି ଏଇଠୁ ଟିକେ ଏମିତି କଟା କଟା ହେଲେ ଏଥିରେ ମସଲା ପଶିକି ଇଏ ହେଇଯିବ ଆଉ।
ଆଉ ଆରସିବି କେତେ ନମ୍ବର ଥିଲା? ମୁମ୍ବାଇ ଥିଲା ଉପରେ, ତାପରେ ଥିଲା 3 ନମ୍ବର, ମୁଁ ବା କହୁ ତତେ।
4 ନମ୍ବର ଥିଲା।
ନା ଆଉ କାହିଁକିନା ନହେଲେ ମାଛଟା କହିବ ମୋତେ ସେମିତି ଛାଡ଼ି ଦଉଛ, ମୋ ଦେହରେ ଟିକେ ମସଲା ଫସଲା ଗୋଳେଇଲ ନାହିଁ। ମାଛଟା ଚାହିଁଛି କିନ୍ତୁ।
ଗୋଟା ଗୋଳେଇକି ଦବୁ ପକା ତା ଗୋଟେ
ରହିତା ରେ, ରହିତା, ସେମିତି ପକେଇବୁ।
ଆମେ ବର୍ତ୍ତମାନ ଆମର ବାଉଁଶ ଧୁଆ ହେଉଛି, ଜଗାଇ ଧୋଉଛନ୍ତି। ଜଗାଇ, କ'ଣ ଆଜି କ'ଣ ଏଥିରେ ହବଟି ଯୋଉ ଅଣ୍ଡା ନା ସରିବନି?
ଦେଖାଯାଉ। ଚାଲିଛି, ଯାହା ହବ ତେଣିକି।
ମାନେ
ପୁରା ଚକମାଚୁର ନା?
ପୁରା ଦେଖ, ଖାଲି ତମେ ଚାହିଁଥିବ, ଆଖି ବୁଜିକି ଖୋଲିଲା ବେଳକୁ ମୋର ସବୁ ସରିଯାଇଥିବ ଆଉ।
ସେଇଠି ଚୁଲି ଲାଗିଯାଇଛି ଆମର ଆଜ ୟୁଜୁଆଲ୍। ଆଉ ଆମର ବଡ଼େଇ ବାବୁ କାମ କରୁଛନ୍ତି, ମୁଣ୍ଡି ମାରିବି ଆଜି। ଅସ୍ତ୍ର ରେଡି, ବୁଝିଲୁ? ଅସ୍ତ୍ର ରେଡି, ପୁରା ଅସ୍ତ୍ର ରେଡି। ଆମର ଯବାନ ବି ରେଡି।
କଲା ଭିତରେ ଆମେ ଜଣା ପଡିବ ନା କେତେ ସମୟ ଲାଗୁଛି ପୋଡ଼ି ହଉ।
ପିଆଜଟା ଦେଲ, ପିଆଜଟା।
ଜାଳ ସରିଗଲେ ଜାଣିଲୁ, ଆଉ ଯୋଉ ଜାଳ ଆଣିବାକୁ ସାଡେ ବୁଲିଲା ତ ବୋଲୁଅ ଫୋପାଡ଼ିବ ଜାଣିଲୁ।
ଗାଧଲେ କ'ଣ ଏକ୍ସପେରିମେଣ୍ଟ ହେଉଛି?
ହଁ, ଇଏ କେତେ ସମୟରେ ପୋଡ଼ି ହବ ସେଇ ହିସାବରେ ଆମେ ଜାଣିଦେବୁ ଭାଇ, କିଏ କେତେ ସମୟ ଲାଗିବ।
ସୋନୁ ତ ଜଲ୍ଦି ସାଢେ ଲଗଉନୁ, ଖାଲି କ୍ୟାମେରା ଧରି ବୁଲିଲୁ ଏମିତି, ବୁଝିଲୁ?
ସିଏ କ'ଣ ସିଝେଇଲେଣି ଏବେଠାରୁ, କିଛି ତା ଦେହରେ ପଶେ ନାହିଁ, ସିଝା ସିଝା ବାଉଁଶ ସିଝା ହେଲାଣି ଆମର।
କଣ ଏଇଗୁଡ଼ା ସବୁ କଟା ସରିଲା ହବ? ଇଏ କା କଥା ଭାବୁଛି?
ଏ ପିଆଜ ଖାଇଲେଣି ଏଇ।
ହାଁ।
ଏ ଗବା।
ସୋନୁ, ଦେଖୁନୁ, ଗୋଟେ ତେଲ ଫେଲ ପଡ଼ିଗଲାଣି ଆ ଦେହରେ।
ତେଲ ପଡ଼ିଗଲାଣି।
ଖାଲି ଟିକେ ଇଏ ଗରମ ହେଇଗଲେ ଅଣ୍ଡା ପକା ହବ, ଫଟାଇ ପକା ହବ। ଅଣ୍ଡାଟା ଆକ୍ଚୁଆଲି ଏଇଠି ବାଡ଼େଇକି ପକେଇବାର ଅଛି, ଆଉ କ'ଣ?
ହଁ, ମୁଣ୍ଡରେ ବାଡ଼େଇ ଦିଅ।
ଏ ଚୁମୁଟା କ'ଣ କରୁଛୁ?
ଏମିତି ଏଇଠି ବାଡ଼େଇ ଦେବୁ, ଏମିତି କରି ପକେଇଦବା। ଓ, ଏଇଥିରେ ଚୁମୁଟାରେ ତାକୁ ଏମିତି ଇଏ କରିବ?
ନାଇଁ ରେ, ଏଇଟା ବା ସବୁଯାକ ତେଲ ଯାଇ ସାଢ଼େ ମାଇଲାଣି।
ବର୍ତ୍ତମାନ ଆମର ପୁରା ଚୁଲି ସେପଟେ ରେଡି ହେଇଯାଇଛି ଆଉ ବାଦଲ
ବାଦଲ ଫେରେ ଧୂଆଁ ଗଲା।
ଆଉ ଟିକେ, ଆଉ ଅଣ୍ଡା ବି ଏବେ ପଡ଼ିଆ ଉପରେ।
ଆରେ ସେକେରେ ଭାଇ ଅଣ୍ଡା ପକା, ମୁଁ ତ କହୁଛି।
ହଁ, ଚଳିବ।
କେମିତି ତାକୁ ପକେଇବି?
ହଁ, ନାଇଁ, ସେକଡ଼।
ଯାଉଛି ପୁରଟା ଜାଣିଛୁ ନା? ହଁ।
ଭାଇ, ମୁଁ କହୁଛି ବାସ।
କଟା ହେଇଗଲା। ଆ ଭିତରେ ଏବେ କେବଳ ମସଲା ଦିଆହବ। ମସଲା ଦେଇକି ତାକୁ ସେ ଯୋଉ ନିଆଁ ଉପରେ ତାକୁ ରଖାଯିବ ଯୋଉ ବାଉଁଶ ଉପରେ ଏ ପୁରା ହବ ବଢିଆ ସେ।
ମସଲାଟା ଆଉ ଗୋଟେ ମସଲା କଣ
ଲଙ୍କା ଚୁନା ମସଲା ଫସଲା ସବୁ।
ତା ବେକ ଫେକ ଚାରିଆଡ଼େ ପଇଛି।
ମସଲା ପଶିବ ପୁରା, ସେ ସିଝିବ ପଡ଼ିକି। ଆଉ ଏ ମସଲା ଗୁଡାକ
ମାଛ ନ ଖାଇକି ବି ପାପର ଭାଗି, ନରକକୁ ଯିବି ସିଧା।
ତାକୁ ବନ୍ଦ କରି ତା ଭିତରେ ପୁରେଇ ଦବା କି?
ନା, ଆଉ ଗୋଟେ ବାଉଁଶ ଖୋଳ।
ଆଉ ଗୋଟେ।
ତା ଦେହରେ ପକେଇବୁ।
ଆଉ ହବ ବଡ଼ଟା ଖାଇଯାଉ, ଖାଇଲୁ ଟିକେ ଶିଖୁନୁ, ଭଲ ଲାଗୁଛି ନା ନାଇଁ?
ଆବେ, ଲୁଣ ଫୁଣ ଗୋଟେ।
ହୁଁ, ଲୁଣ ଟିକେ ପଡ଼ିବ, କିନ୍ତୁ ଟେଷ୍ଟ ବଢ଼ିଆ ହେଇଛି।
ଲୁଣ ଟିକେ ପଠାନ, ଆଉ ଟେଷ୍ଟ ବଢ଼ିଆ ହେଇଛି।
ମାନେ ଏଇଭଳିଆ କିଏ ଦୋକାନରେ କଲା ଯଦି, ଇଏ ତ ଆମେ 12ଟା ଅଣ୍ଡା ଆଣୁଥିଲେ।
ଆମର କ'ଣ ବାମ୍ବ ଅଣ୍ଡା?
ବାମ୍ବ ଅଣ୍ଡା।
ବାମ୍ବ।
ଅଣ୍ଡା ସନ୍ତୁଳା।
ଅଣ୍ଡା ପୋଚ।
ପୋଡ଼ିଗଲା କି?
ଟେକି ଦିଅ, ଉଲଟେଇକି ଓଜାଡ଼ି ଦିଅ।
ପକେଇଲୁ।
ଓଲଟଉନ।
ସେପଟେ ବାହାରୁଛି ବା, ତ ସେ ଭିଡ଼ିଓଟା କର, ସେ ବାହାରୁଛି ଦେଖ, ସେ କେମିତି ବାହାରୁଛି ତା ଭିତରୁ।
କାଢି ପାଇଲୁନି।
ମୁଁ ଟିକେ ଟେଷ୍ଟ କରିବା, ଆଉ ରହି ହଉନି।
ଅଣ୍ଡା ପୋଚ।
ସାଙ୍ଘାତିକ ହେଇନି।
ପୋଚ ହେଇନି କଣ? ସେଟା ହେଇଛି।
ଇଏ କ'ଣ?
ହଉଛି ନା, ପୋଚ ହଉଛି।
ହଁ, କେଶରଟା ରହିବ ଆଉ କଣ?
କେଶରଟା ରହିବ, ଏଇଟା ବି ପୋଚ।
ଭଲ ଲାଗୁଛି।
ଜବର ମସ୍ତ ହେଇଛି। ନାଇଁ ନାଇଁ, ଲଙ୍କା 2ଟା ଖଣ୍ଡେ ଖାଇଦେଇଛି, ସେଟା ଟିକେ ରାଗ ଲାଗୁଛି। ମାନେ ଟେଷ୍ଟ, ମାନେ ସାଙ୍ଘାତିକ ଟେଷ୍ଟ। 12ଟା ଅଣ୍ଡା ଅଣ୍ଟିଲା ନାହିଁ।
ଏ, ସେ ମସଲା ଗୁଡ଼ା ଏତେ କରୁଛ, କେମିତି ରଖୁନ?
ଶୁଣୁନେ ବା।
ଆଉ ଖାଇଲାନି କିଏ? ଚିଣ୍ଟୁ ନାୟକ ଖାଇଲାନି?
ଚାବିଟା ଦେଲୁ।
ହୁଁ। ଜାଗା ହବ ନା ଦିଟା ମାଛ?
ଦିଟା ଗୋଟେ ମାଛ ପକେଇଦବା, ଆଉ ଗୋଟେ ମାଛ ସରିଲା ପରେ ପକେଇବା।
ଆକୁ ଥୁ ନା ଉପରେ ଛାଡ଼ି ନେଇଯା। ଏଇଟା ଉଠେଇବା।
ବାহ।
ବ୍ୟାଙ୍କ ବାଲା ପଇସା ଦେବେନି।
ବେ, ଗୋଟେ ମାଛ ଉପରେ ଆଉ ଗୋଟେ ମାଛ ପକଉଛ, ସିଝିବ ଟି?
ହଁ, ସବୁ ହବ ଅଣ୍ଡା ହେଲା।
ତେଲ ଆଣୁନୁ।
ତେଲ କାଇଁ? ତେଲ କାଇଁ?
ତେଲ ବା ସରିଗଲା।
କ'ଣ ସରିଗଲା?
ଚାଲ ଯିବା ଦେଖି ଆସିଲେ।
ବାଦଲ ତାକୁ ସବୁ ଦେ ନା, ଟୋଟାଲି ଗଳି ପଡ଼ିବ ସବୁ।
ଆବେ ଏଇଟା ରଡ ହବ ଖାଲି।
କିଛି ଦରକାର ନାହିଁ, ସେମ୍ ଚଳିବ।
ତା ଉପରେ ଦିଟା ବାଉଁଶ ଦେଇଦେ।
କିଛି ବାଉଁଶ ଦେବା ଦରକାର ନାହିଁ, ଛାଡ଼ିଦେ।
ଆଉ ନହେଲେ ବିଲେଇ ଆସି।
ନିଆଁ ହେଇଛି ମାଛ।
ମାଛ।
ମୋଟୁ ତେଲ ହେଇନି।
ତେଲ ଭିତରେ ଅଛି।
ତେଲ ଭିତରେ ଅଛି।
ଗୋଳେଇତେ ହେଇଯିବ।
ବର୍ତ୍ତମାନ ଆମର ମାଛ ପଶିଯାଇଛି ବାଉଁଶ ଭିତରେ। ତାପରେ ଦେଖିବା, ଆମେ ଟିକେ ଯାଇକି ଆସୁ, ତା ଭିତରେ ଦେଖିଦେବା କେତେ ହେଉଛି କ'ଣ ନ ହେଉଛି, ମାଛ ସିଝୁଛି ନା ନ ସିଝୁଛି।
ତମେ ସବୁ ଜାଣିଛ କି ନାହିଁ ମୁଁ ଜାଣିନି, ମୁଁ ଜାଣିଲିଣି ମାସେ।
ଆଉ ଜଗା, କ'ଣ ଟେଷ୍ଟ ଠିକ୍ ହେଇଛି? ଖାଲି ମସଲାଟା ଟିକେ କ'ଣ କଞ୍ଚାଳିଆ ଟିକେ ରହିଲା ଆଉ ନା, ତଥାପି ଭଲ ହେଇଛି। ଅଣ୍ଡାଟା ଭଲ ହେଇନଥିଲା?
କଞ୍ଚା।
ହେଁ?
ପୁରା କଞ୍ଚା।
ଆଉ ଅଣ୍ଡା?
ଅଣ୍ଡାଟା ଆମର ମସ୍ତ ହେଇଗଲା।
ଏଇଟା ଟିକେ ପ୍ରୋସେସଟା ଟିକେ ଭୁଲ ହେଇଗଲା, ତଥାପି ଚଳିବ ନା?
ଟାଇମ୍ ଆମର ଟିକେ ଅଭାବ ଯୋଗୁଁ ହେଇପାରିଲାନି ଆଉ।
ତଥାପି ମାନେ ଅଣ୍ଡାଟା ତ ଠିକ୍ ଠାକ୍ ହେଲା, ମାଛଟା ଟିକେ ହେଇଛି, ତଥାପି ତଥାପି ଛାଡ଼ିଦେବା ଆଉ।
ଯାଇଛି। ହଁ।
ତୁ ତ ଏକା ଛାଡ଼ିଦେବୁ କ'ଣ? ଆଉ ଭାଇନା ସାଙ୍ଗରେ ମାଛ ଟେଷ୍ଟ କଲେ ଭଲ ଲାଗୁଛି ଭାଇ, ମାଛ କିଛି ଅସୁବିଧା ନାହିଁ।
ଆଇଁଷ ଖାଏ ନାହିଁ, ଟେଷ୍ଟ କରିବା ଦୂରର କଥା।
ସେଇ ଯୋଗୁଁ ଆମର ପ୍ରାୟ ଟାଇମ୍ ଆଇଁଷ ହେଇପାରୁନି, କାରଣ ରୋଷେଇ ହେଲା ପିଓର ଭେଜ୍। ଆଉ ଇଏ ଆମର ସାଧା ପାଟି, ଇଏ ବି ଆଇଁଷ ଖାଆନ୍ତି ନାହିଁ।
ମୁଁ ଆଗରୁ ଖାଉଥିଲି, ଏବେ ଖାଉନି ଆଉ।
ଆଉ ସିଏ ତ ଟୋଟାଲି ଆଇଁଷ ଖାଆନ୍ତି ନାହିଁ, ସେଇ ଯୋଗୁଁ ଆମର ଆଉ ଭାଇନା ତ ପୁରା ଭେଜ୍ ରୋଷେଇଆ, ସେଇ ଯୋଗୁଁ ଆମର କ'ଣ ମାନେ ଆଇଁଷ ହୁଏନି ପ୍ରାୟ ଟାଇମ୍।
ଆଇଁଷ ହୁଏନି ବରଂ
ଜଗା ଇଟ ବିଡୁଅ କହୁଛି ନବ ଖାଲି।
ଆମ ଭଳିଆ ହଇରାଣ ହୁଅନି ଆଇଁଷ ନ ଖାଇକି।
ଆଉ ସେକଡ଼େ ଆମର ମାଉସୀ ବସିଛନ୍ତି।
ନା ନା ନା, କିଛି ଦରକାର।
ଜୁଳି ମାଉସୀ।
ଏତେ ଡରୁଛି କି ମାରିଦେଉଛନ୍ତି ସେ।
ଆଉ
ମଇନାନି କୋଉଦିନ ଆଇଛ ବା?
ଆପଣ ବି ଏଇ ରେସିପିଟା ବନାନ୍ତୁ ଆଉ ଏନ୍ଜୟ କରନ୍ତୁ।
ଧନ୍ୟବାଦ।
ଧନ୍ୟବାଦ।
ଆଉ ଚ୍ୟାନେଲଟିକୁ ଯଦି ମାନେ ଭିଡ଼ିଓଟି ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ହବ।